ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ରାଜା ଜନକଙ୍କ ଦରବାରରେ ସ୍ୱୟଂ ଶିବଧନୁକୁ ଭଗ୍ନ କରିଛନ୍ତି, ସେହି ସମୟରେ ଜନକପୁରୀରୁ ଦୂତମାନେ ଯାଇ ରାଜା ଦଶରଥକୁ କହୁଛନ୍ତି କି ହେ ରାଜନ, ତୁମ ପୁତ୍ର ଦୁଏ ପ୍ରଭୁ ଶିବଙ୍କର ଧନୁକୁ ଭାଙ୍ଗି ଦେଇଛନ୍ତି। ଏ କଥା ଶୁଣି ରାଜା ଦଶରଥ ପଚାରୁଛନ୍ତି ଦୂତଙ୍କୁ, ଭୈୟା କହୁ ସୁକୁଶଲ ଦୌବାରେ, ହେ ଭାଇ କହିଲ ମୋ ପୁଅ ଦି ଜଣ କୁଶଳରେ ଅଛନ୍ତି ତ? ରାଜା ଦଶରଥ କହୁଛନ୍ତି ମୋ ପୁଅ ଦି ଜଣ କୁଶଳରେ ଅଛନ୍ତି ତ? ଆପଣ ଶିବ ଧନୁ ଭାଙ୍ଗିବା କଥା କହୁଛନ୍ତି, ମୋ ପୁଅ କୁଶଳରେ ଅଛନ୍ତି ତ? ଏ କଥା ଶୁଣି ଦୂତମାନେ ମୌନ ହେଇଗଲେ। ହେଲେ ରାଜା ଦଶରଥ କଣ ଜାଣିନାହାନ୍ତି ତାଙ୍କ ନିଜ ପୁତ୍ରଙ୍କର ବଳ କେତେ? ସାଧାରଣ ପୁତ୍ର ଭାବୁଛନ୍ତି ଯିଏ ଶିବ ଧନୁକୁ ଭାଙ୍ଗି ପାରନ୍ତି ସେ ସାଧାରଣ ପୁତ୍ର ହେଇଥିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାଜା ଦଶରଥ କହୁଛନ୍ତି ଆପଣ ମୋ ପୁତ୍ରକୁ ଦେଖିଛନ୍ତି, କିପରି ଦେଖାଯାଉଛି? ଦୂତମାନେ କହିଲେ ହଁ ଆମେ ଦେଖିଛୁ, ଜଣେ ଶ୍ୟାମଳ ମାନେ ରଙ୍ଗ ଆଉ ଜଣେ ଗୌର ରଙ୍ଗ, ଦୁଇ ଜଣ। ଆଉ ବିଶ୍ୱାମିତ୍ର ମଧ୍ୟ ସାଙ୍ଗରେ ଅଛନ୍ତି। ପୁଣି ତଥାପି କହୁଛନ୍ତି ପହିଚାନହୁ କହୁ କହ ଦୃଶୁ ଭାଉ, ତୁମେ ସେମାନଙ୍କର ସ୍ୱଭାବକୁ ଜାଣିଛ? ରାଜା ଦଶରଥ ପଚାରୁଛନ୍ତି। ଦଶରଥ ବାରମ୍ବାର ଏପରି ପ୍ରେମ ପୂର୍ବକ ପଚାରୁଥିବାରୁ ଦୂତମାନେ ପ୍ରଶ୍ନ କଲେ, କହିଲେ ଆପଣ କଣ ଭାବୁଛନ୍ତି? କହୁ ବିଦହୁ କବନ ବିଧି ଜାନେ। ଆପଣଙ୍କ ପୁତ୍ର ବିଷୟରେ କଣ ଆପଣ ଜାଣିନାହାନ୍ତି, ଆମକୁ ପଚାରୁଛନ୍ତି? ଆପଣଙ୍କ ପୁତ୍ର ତ ପୁରୁଷ ସିଂହ ହିଦ୍ରୁ ପୁର ଉଜିଆରେ, ସେଇ ପୁରୁଷ ସିଂହ ତ୍ରୈଲୋକ୍ୟର ପ୍ରକାଶ ସ୍ୱରୂପ ଅଟନ୍ତି ଆପଣଙ୍କ ପୁତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ଭାଇ ଲକ୍ଷ୍ମଣ। ତେଣୁ ଆପଣଙ୍କ ପୁତ୍ରଙ୍କର ବଳ ପରାକ୍ରମ କଣ ଆପଣ ଜାଣନ୍ତି ନାହିଁ? ପ୍ରକୃତରେ ଭକ୍ତମାନେ ଭାବବିହ୍ୱଳ ହେଇଯାଆନ୍ତି। ପ୍ରଭୁଙ୍କୁ ସେ ଏପରି ଭାବରେ ରାଜା ଦଶରଥ ପୁତ୍ର ସ୍ନେହରେ ଅଛନ୍ତି ଯେ ସେ ପ୍ରଭୁଙ୍କର ନିଜ ପୁତ୍ର ଭଳି ଏତେ ସ୍ନେହ ବନ୍ଧନରେ ଅଛନ୍ତି ଯେ ଜାଣିପାରୁନାହାନ୍ତି ନିଜ ପୁତ୍ର। ତଥାପି ଜନକପୁର ଦୂତ ଏକଥା କହୁଛନ୍ତି, ତିନ କହ କହିୟ ନାଥ କିମି ଚିନେ, ଦିଖଉ ରବି କି ଦୀପ କର ଲିନେ। କହିଲେ ଆପଣ କହୁଛନ୍ତି ଆପଣଙ୍କ ପୁତ୍ରକୁ ଆମେ ଚିହ୍ନିଲୁ କିପରି? ଆପଣଙ୍କ ପୁତ୍ରକୁ ଆମେ ଚିହ୍ନିଲୁ କିପରି ଏ କଥା କହୁଛନ୍ତି। ଯଦି ସୂର୍ଯ୍ୟକୁ ଦେଖିବା ପାଇଁ କଣ ଦୀପ ଦରକାର କି? ଦୀପ ନୁହେଁ ନା, ସୂର୍ଯ୍ୟକୁ ଦେଖିବା ପାଇଁ ଦୀପର ଆବଶ୍ୟକତା ନାହିଁ। ଠିକ ସେହିପରି ଆପଣଙ୍କ ପୁତ୍ରକୁ ଦେଖିବା ପାଇଁ କୌଣସି ଦୀପ ଆବଶ୍ୟକତା ନାହିଁ। ଆଉ ଆପଣଙ୍କ ପୁତ୍ରକୁ ଦେଖି ସାରିଲା ପରେ ଆଉ କିଛି ଦେଖିବା ପାଇଁ ମଧ୍ୟ ଇଚ୍ଛା ହଉନି। ତୁଳସୀ ଗୋସ୍ୱାମୀ ପରବରେ ଲେଖୁଛନ୍ତି ରାମଚରିତ ମାନସର ବାଳକାଣ୍ଡ 292 3 ଦୋହରେ, ଦେବ ଦେଖେ ତବ ବାଲକ ଦୋ, ଅବ ନାକ ତର ଆବତ କହୁ। ଜନକପୁରୀରେ ପୁରୀରୁ ଆସିଥିବା ଦୂତ କହୁଛନ୍ତି ରାଜା ଦଶରଥକୁ ଯେ ଆପଣଙ୍କ ପୁଅକୁ ଦେଖି ସାରିଲା ପରେ ଏ ଆଖି ଆଉ କାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି। କାହିଁକି ନା ଯିଏ ରୋମ ରୋମରେ ବାସ କରୁଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱରୂପ ଦେଖିଦେଇଛି, ସେ ଆଉ କଣ ଇଏ ବାହ୍ୟ ଜଗତରେ କଣ ଦେଖିବ? ତୁଳସୀଦାସ ଗୋସ୍ୱାମୀଙ୍କ କୁଟିଆରେ ଦିନେ ଚୋର ପଶିବାକୁ ଯାଉଛନ୍ତି। ଶୟନ କକ୍ଷରେ ଶୟନ କରିଛନ୍ତି ତୁଳସୀଦାସ ଗୋସ୍ୱାମୀ। କିଛି ଚୋର ଚିନ୍ତା କଲେ ବାବାଜୀ କତିରେ କିଛି ମାଲ ଥିବ, ଚୋରି କରିବାକୁ ଯାଉଛନ୍ତି। ଚୋରମାନେ ଛକିଛନ୍ତି, ଯେତେବେଳେ ଶୋଇଯିବେ ସେତେବେଳେ ସେ ପଶିବେ କୁଟିଆ ଭିତରେ। ଚୋରମାନେ ଦେଖୁଛନ୍ତି, ଯେତେବେଳେ ବାହାରକୁ ବାହାରି ଦେଖୁଛନ୍ତି ସେତେବେଳେ କୁଟିଆ ଆଗରେ ଜଣେ ଶ୍ୟାମଳ ରଙ୍ଗର ଆଉ ଜଣେ ଗୌର ରଙ୍ଗର ଦୁଇ ଜଣ ଧନୁ ତୀର ଧରିକି ପ୍ରହରା ଦଉଛନ୍ତି। ଚୋରମାନେ ଭାବିଲେ କଣ ଇଏ ବାବାଜୀ ନିଯୁକ୍ତି କରିଛନ୍ତି ସିପାହୀ ଦୁଇ ଜଣଙ୍କୁ। ପୁଣି କିଛି ସମୟ ଗଲା, ପୁଣି ଚୋରମାନେ ଯେତେବେଳେ ଛକିରୁ ବାହାରିକି ଦେଖୁଛନ୍ତି ସେହିପରି ଦୁଇ ଜଣ ସିପାହୀ, ଜଣେ ଗୌର ରଙ୍ଗର ଜଣେ ଶ୍ୟାମଳ ରଙ୍ଗର ବୁଲୁଛନ୍ତି। ଏହିପରି ଭାବରେ ପ୍ରଭାତ ହେଇଗଲା, ଚୋରମାନେ ଆଗକୁ ଯାଇପାରୁନାହାନ୍ତି। ପ୍ରଭାତ ହେଲା ଯେତେବେଳେ ତୁଳସୀଦାସ ଗୋସ୍ୱାମୀ ବାହାରକୁ ବାହାରିଲେ, ଚୋରମାନେ ଯାଇକି ଲମ୍ବ ହେଇକି ପଡିଗଲେ। ବାବାଜୀ ପଚାରୁଛନ୍ତି ତୁଳସୀଦାସ ଗୋସ୍ୱାମୀ ପଚାରୁଛନ୍ତି, ତୁମେ ମାନେ କିଏ? ନା ଆମେ ଚୋରି କରିବାକୁ ଆସିଥିଲୁ ଆପଣଙ୍କର। ହସିଲେ ତୁଳସୀଦାସ, ଏ ବାବାଜୀ ଘରେ କଣ ଚୋରି କରିବ?
ନା, ଆମେ ଭାବିଲୁ କିଏ ଯଦି କିଛି ରାଜାଙ୍କର ସହିତ ଆସୁଛନ୍ତି, ଆପଣଙ୍କର ରାଜାଙ୍କ ସହିତ ଅଛି, ବଡ ବଡ ସାହୁକାର ମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଧନୀ ବ୍ୟକ୍ତି ଆସୁଛନ୍ତି, କିଛି ଧନ ଦେଇଥିବେ, ଆପଣ ରଖିଥିବେ, ମୁଁ ସେଇଥିପାଇଁ ଆମେ ଆସିଥିଲୁ। ତ ସେ କହିଲେ, ଠିକ ଅଛି, ଯଦି ଆସିଲ ଏବେ ଯାଅ, ମୁଁ କହୁଛି ଯାଅ, ସେ ଘରେ ଯାହା ପଡିଥିବ, ଯାହା ତୁମର ଇଚ୍ଛା ନେଇଯିବ, ଯାଅ। ଏବେ ଚୋର କହୁଛନ୍ତି ଆମର ସେ ସବୁ ଆବଶ୍ୟକତା ନାହିଁ, ଆଉ କଣ କଣ ତମର ଇଚ୍ଛା? ନା ହେ ସାଧୁ, ଆପଣ ଯୋଉ ଦରୁଆନ ଦିଟା ରଖିଛନ୍ତି ନା, ଯୋଉ ଜଗୁଆଳି ଦୁଇ ଜଣ ରଖିଛନ୍ତି, ସେ ଦୁଇ ଜଣଙ୍କୁ ଆମକୁ ଆଉ ଥରେ ଦେଖାନ୍ତୁ। ଏଇ ଆଖି ତାଙ୍କୁ ଦେଖି ଦେଖି ରାତି ମାନ ଆଉ ଅଲଗା କିଛି ଦେଖିବାକୁ ଇଚ୍ଛା କରୁନାହାନ୍ତି। ଯେଉଁ ରୂପକୁ ଦେଖିବା ପାଇଁ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରିଛନ୍ତି, ଯେଉଁ ରୂପକୁ ଦେଖିବା ପାଇଁ ଶଙ୍କର ଭଗବାନ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟକୁ, ଆଉ ଯେଉଁ ରୂପକୁ ଦେଖିବା ପାଇଁ ଦେବତା ମାନେ ମର୍ତ୍ତ୍ୟରେ ଚାକର ହବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ, ସେ ରୂପକୁ ଆଜି ଚୋରମାନେ ରାତିମାନ ଦେଖିଛନ୍ତି। ଶ୍ୟାମଳ ରଙ୍ଗ अंग अंग लागन लगे, प्रेम अश्रु बहते हुए हर आंख भीजने लगे। ପ୍ରେମର ଅଶ୍ରୁ ଝରି ପଡ଼ିଲା ଚୋରମାନଙ୍କର। ଅଶ୍ରୁପୂରିତ ନୟନରେ ଚୋରମାନେ କହୁଛନ୍ତି, ବାବାଜୀ ଆମର ଆଉ କିଛି ଧନ ଦରକାର ନାହିଁ, କେବଳ ଆପଣ ଯୋଉ ଆପଣଙ୍କର ଜଗୁଆଳି ରଖିଛନ୍ତି ସେ ଜଗୁଆଳି ଦି ଜଣଙ୍କୁ ଡାକନ୍ତୁ, ଆମେ ଟିକେ ଦେଖିବୁ ଯିବୁ। ତୁଳସୀ ଦାସ ଗୋସ୍ୱାମୀ କଣ କହିବେ? ତୁଳସୀ ଗୋସ୍ୱାମୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁଳସୀ ଦାସ ଗୋସ୍ୱାମୀ ଆଉ କଥା କହିପାରୁନାହାନ୍ତି। ବାଣୀ ଗଦଗଦା ଦବନ୍ତି ଯତ୍ର ଚିତ୍ତಂ ଉଦ୍ଗାୟନ୍ତି ନୃତ୍ୟଂ। ଯୋଉ ନବଧା ଭକ୍ତି ପ୍ରକଟ ହେଇଯାଇଛି ତୁଳସୀଦାସ ଗୋସ୍ୱାମୀଙ୍କ ହୃଦୟରେ। କଣ ହେଲା? ସ୍ୱୟଂ ପ୍ରଭୁ ଜଗତର କର୍ତ୍ତା, ଯିଏ ସୃଷ୍ଟି ପାଳକ, ମୋର ରାତି ମାନ ମୋ କୁଟିଆର ଜଗୁଆଳି ହେଇଛନ୍ତି, ସେଭଳି କୁଟିଆ ଆବଶ୍ୟକ ନାହିଁ ଯିଏ ପ୍ରଭୁକୁ ଜଗୁଆଳି କରିବ। ସେଥିପାଇଁ ତୁଳସୀଦାସ ଗୋସ୍ୱାମୀ ରାମଚରିତ ଲେଖୁଛନ୍ତି, ହେ ପ୍ରଭୁ ମମ ହୃଦୟ କଞ୍ଜର ପ୍ରଭୁ ତୋରା, ତାହି ବସିଓ ବହୁ ଚୋର। ହେ ପ୍ରଭୁ, ମୋ ହୃଦୟ ଭିତରେ ବହୁତ ଚୋର ବସିଛନ୍ତି। କାମ କ୍ରୋଧ ଲୋଭ କୁଟିଲି ଜଗ ମାହି, ଯେତେ ଯେତେ ଦୁନିଆରେ କାମ କ୍ରୋଧ ଲୋଭ ମୋହ ସବୁ ବସିଛନ୍ତି। ଯଦି ଗୋଟିଏ ଗୋଟିଏ ଇନ୍ଦ୍ରିୟ ପାଇଁ ଗୋଟିଏ ଗୋଟିଏ ଜୀବ ଧ୍ୱଂସ ଆଡକୁ ଯାଉଛନ୍ତି, ତାହେଲେ ପାଞ୍ଚ ପାଞ୍ଚଟି ଇନ୍ଦ୍ରିୟ ମୋର ବଳବତ୍ତର ଅଛି। ହେ ପ୍ରଭୁ, ମୁଁ କାମୀ ରାମ ବୋଲାରୁ ରାମ ତୁଳସୀ ଦାସ ହେଇଛି। ମୋ ନାମ ତ ରାମ ବୋଲା ଥିଲେ। କାମୀ ସ୍ତ୍ରୀ ପ୍ରେମରେ ଏତେ ପଡିଥିଲି ଯେ ସବୁ କିଛି ଭୁଲି ଯାଇଥିଲି। ତା ଶରୀର ପ୍ରତି ଏତେ ଲୋଭ ଥିଲା ମୋର। ଯାହା ହଉ ଆପଣଙ୍କ ଦୟାରୁ ତୁଳସୀ ତୁଳସୀ ସବୁ କହେ, ତୁଳସୀ ବନେ ଜଙ୍ଗଲ କି ଘାସ, ମିଲି ରାମ କି ପ୍ରସାଦ ତ ବନ ଗଏ ତୁଳସୀ ଦାସ। ରାମ ବୋଲା ନା ହଉଛି ତାର ରାମ ବୋଲା। ସମସ୍ତେ ଚମାରେ, ଦୁନିଆରେ କିଏ ଭଲ ଅଛି? ସମସ୍ତେ ଜାତିରେ ଚମାର। କାରଣ ଚମଡ଼ାକୁ ଭଲ ପାଉଥିବା ବ୍ୟକ୍ତି ହଉଛି ଚମାର। ତେଣୁ ରାମ ବୋଲା କହୁଛି, ମୁଁ ତ ଚମାରଟିଏ ଥିଲି, ସ୍ତ୍ରୀ ଚମଡ଼ା ପ୍ରତି ଏତେ ଭଲ ପାଉଥିଲି, ଗୋଟିଏ କ୍ଷଣ ମଧ୍ୟ ତାକୁ ଛାଡି ପାରୁନଥିଲି। କିନ୍ତୁ ପ୍ରଭୁ ଆପଣ ସ୍ତ୍ରୀ ଦ୍ଵାରା ଏଇ କଥା କହି ମତେ ଗୁରୁ ଜ୍ଞାନ ଦେଇଦେଲେ। ହାଡ଼ ମାସ କି ଦେହ ମମ ତାହି ମେ ଇତନି ପ୍ରୀତି, उससे आधी राम से तो मिट जाता भव भीत। सियावर रामचंद्र की जय। ତୁଳସୀଦାସ କହୁଛନ୍ତି, ମୋ ସ୍ତ୍ରୀ ମତେ କହିଲା ଯେ ହାଡ଼ ମାଂସରେ ଶରୀର ପ୍ରତି ଏତେ ଲୋଭ ଯେ ଅନ୍ଧାରିଆ ଦୌଡ଼ିକି ପଳେଇ ଆସିଲ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏ ମନ ଆଉ ଇନ୍ଦ୍ରିୟକୁ ବଶ କରିବା ବହୁତ କଷ୍ଟ, କିନ୍ତୁ ଅଭ୍ୟାସ ଆଉ ବୈରାଗ୍ୟ ରୂପକ ଅସ୍ତ୍ର ଦ୍ୱାରା ତୁମେ ମନକୁ ବଶ କରିପାରିବ, ଯାହାକୁ ମୁନି ଋଷି ମାନେ ବଶ କରିଛନ୍ତି। ଆଜି ତୁଳସୀଦାସ ଗୋସ୍ୱାମୀ ନିଜ ଇନ୍ଦ୍ରିୟକୁ ବଶ କରିଦେଇଛନ୍ତି। ସେଥିପାଇଁ ତ ପ୍ରଭୁ କାମ ହଠାତ୍ ରାମ ମିଲି ଯାବେ। ଯୋଉଠି କାମ ହଟିଯାଏ ସେଠି ରାମଙ୍କର ପ୍ରକଟ ହେଇଯାଏ। ଆଜିକାଲି ତ କେବଳ ଚିତ୍ରର ପୂଜା ଜୋରେ ଚାଲିଛି, ଚରିତ୍ର ପୂଜା କାହିଁ? ଆମେ ବଡ ବଡ ମୂର୍ତ୍ତି କରି ଚିତ୍ରର ପୂଜା କରିପାରୁଛନ୍ତି, ଜୟ ଶ୍ରୀରାମ କହି ତିଳକ ଲଗେଇ, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ରକୁ ଜଣେ ଯଦି ପଢି ନବ, ଆଉ ସିଏ ଏତେ ମାତ୍ରାରେ ଯୋଉ ଭାରତ ବର୍ଷରେ ଦୁଷ୍କର୍ମ ହଉଛି ତା ହବ ହିଁ ନାହିଁ। କାରଣ ମନ ପବିତ୍ର ହେଲେ ବୁଦ୍ଧି ଭିତରେ ବୁଦ୍ଧିଦାତାଙ୍କର ଶକ୍ତି କାମ କରିବ। କାରଣ ମହାନ ମହାନ କାମୀ ମାନେ ସନ୍ଥ ହେଇଛନ୍ତି, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଛନ୍ତି। ଚିନ୍ତାମଣି ଆସକ୍ତ ବିଲମଙ୍ଗଳ ସୁରଦାସରେ ରୂପାନ୍ତରିତ ହେଇଛନ୍ତି। ତେଣୁ ଏ ଦୁନିଆ ପାଇଁ ଯେଉଁ ସଂଯମର ଶିକ୍ଷା, ଯେଉଁ ସ୍ୱାମୀ ବିବେକାନନ୍ଦ ସେଇ କଥା କହୁଥିଲେ, ଏ ଭାରତ ବର୍ଷରେ ଯଦି ଯୁବପିଢି ମାନଙ୍କୁ ସଂଯମିତ ଶିକ୍ଷା ଦିଆଯାଏ, ତାହେଲେ ଭାରତ ବର୍ଷକୁ ଆଖି ଉଠେଇ ଦେଖିଲା ଭଳି ବିଶ୍ୱରେ କୌଣସି ଦେଶ ରହିବ ନାହିଁ। କାରଣ ସଂଯମ ବଳରେ ସବୁ କିଛି ସିଦ୍ଧିତ୍ୱ ଲାଭ କରେ ବା ସିଦ୍ଧିତ୍ୱ ମିଳେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯୋଗୀ ଭବାର୍ଜୁନ, ହେ ଅର୍ଜୁନ ତୁମେ ଯୋଗୀଟିଏ ହୁଅ, ଜ୍ଞାନୀ ଭବାର୍ଜୁନ ତୁମେ ଜ୍ଞାନୀ ଯୋଗୀଟିଏ ହୁଅ। ତେଣୁ ଜ୍ଞାନର ମହିମା କେବଳ ଭାରତ ବର୍ଷରେ ଅଛି। ଆଉ ଏ ଭାରତ ବର୍ଷ ହଉଛି ମୁନି ଋଷି ମାନଙ୍କର ଦେଶ, ସନାତନ ଧର୍ମର ଦେଶ। ଏ ଭାରତ ବର୍ଷ ଯେତେ ଯାହା ହେଲେ ବି ଟଙ୍କାର ପାହାଡ ଉପରେ ଠିଆ ହୋଇ ମଧ୍ୟ ମଣିଷ ଶାନ୍ତି ଖୋଜେ, ଆଉ ପରିଶେଷରେ ସେ ଶ୍ମଶାନରେ ସମସ୍ଥାନ ଲାଭ କରେ। ତେଣୁ ତା ନାଁ ହଉଛି ଶ୍ମଶାନ। ସେଠି ଧନୀ ଦରିଦ୍ର କିଛି ଫରକ ପଡେ ନାହିଁ, ସମସ୍ତଙ୍କ ପାଇଁ ସମାନ ସ୍ଥାନ। ରାଜା ହେଉ ବା ରଙ୍କ ଫକୀର, सबको एक दिन जाना है ଶମଶାନ। ଶମଶାନ ହଉଛି ପ୍ରକୃତରେ ଜ୍ଞାନର ମନ୍ଦିର, ଯେଉଁଠି ଭେଦଭାବ ନାହିଁ। ଏ ଶରୀର ଯେଉଁଠି ଲୀନ ହେଇଯାଏ ସେ ସ୍ଥାନ ପବିତ୍ର। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅର୍ଜୁନ ପଚାରୁଛି, ହେ ପ୍ରଭୁ, ଆପଣ ହିଁ କେବଳ ଏକମାତ୍ର ମୋ ସଂଶୟ ଦୂର କରିବା ପାଇଁ ସମର୍ଥ। ଯେଉଁମାନେ ଯୋଗ ପଥରୁ ଭ୍ରଷ୍ଟ ହେଇଗଲେ ସେମାନଙ୍କର ଗତି କଣ ହେବ ଟିକେ କୁହନ୍ତୁ। ଅନ୍ତ ସମୟରେ ସେମାନେ ବିଚଳିତ ହେଇଗଲେ। ଜୀବନ ସାରା ଭଲ କାମ କରିଛନ୍ତି, ଯୋଗରେ ଅଛନ୍ତି, ଯୋଗଯୁକ୍ତ ହେଇକି ଅଛନ୍ତି, କିନ୍ତୁ ଅନ୍ତ ସମୟରେ ଯଦି ସେମାନଙ୍କର ଅଧୋଗତି ହେଲା, ତାହେଲେ ସେମାନଙ୍କର କଣ ଅବସ୍ଥା ହେବ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପାର୍ଥ ନୈବେହ ନାମୁତ୍ର ବିନାଶ ତସ୍ୟ ବିଦ୍ୟତେ ନହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ସେ ଭଗବାନ କହିଲେ, ହେ ପାର୍ଥ, ସେଇ ପୁରୁଷଙ୍କର ଇହ ଲୋକରେ ବିନାଶ ହୁଏ ନାହିଁ କି ପରଲୋକରେ ବିନାଶ ହୁଏ ନାହିଁ। କାରଣ ହେ ପ୍ରିୟ, ଆତ୍ମାର ଆତ୍ମୋଦ୍ଧାର ପାଇଁ ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା କୌଣସି ପୁରୁଷ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଭଗବାନ କହିଦେଲେ, ଯଦି ଶେଷ ସମୟରେ ବି ଯଦି ସେ ବିଚଳିତ ହେଇଯାଏ, ତାହେଲେ ତାର ଦୁର୍ଗତି ହବ ନାହିଁ। କାରଣ ଆତ୍ମ ଉଦ୍ଧାର ପାଇଁ ଯେଉଁମାନେ ରାସ୍ତା ଖୋଲି ଚାଲିଛନ୍ତି, ସେ ରାସ୍ତା କେବେ ବନ୍ଦ ହେବ ନାହିଁ। ହେଇପାରେ ଏ ଜନ୍ମର ରାଷ୍ଟ୍ରପତି ଆର ଜନ୍ମକୁ ରାଷ୍ଟ୍ରପତି ନ ହେଇପାରେ, ଏ ଜନ୍ମରେ ଥିବା ଡାକ୍ତର ଆର ଜନ୍ମକୁ ଡାକ୍ତର ନ ହେଇପାରେ, କିନ୍ତୁ ଏ ଜନ୍ମରେ ଥିବା ଯୋଗୀ, ଏ ଜନ୍ମରେ ଯେଉଁମାନେ ସାଧନା କରୁଛନ୍ତି, ସେମାନେ ଆର ଜନ୍ମକୁ ସୁନିଶ୍ଚିତ ସେଇ ଯୋଗ ମାର୍ଗରେ ବା ସାଧନା ମାର୍ଗରେ ଅଗ୍ରସର ହେବେ। ଏହା ସତ୍ୟ। ବହୁତ ଯୁଗ ଜନ୍ମକୁ ଆମେ ଅଙ୍ଗେ ଲିଭେଇଛନ୍ତି, ଜାଣିଛନ୍ତି ଜାତିସ୍ମର। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ବହୁ ଜନ୍ମ ବ୍ୟତୀତାନି, ତୋର ମୋର ବହୁତ ଜନ୍ମ ବିତି ଯାଇଛି ହେ ଅର୍ଜୁନ, ତୁମର ମନେ ନାହିଁ, ମୋର ମନେ ଅଛି, କାରଣ ମୁଁ ଜାତିସ୍ମର। ତେଣୁ ଯେତେବେଳେ ଭଗବାନ କହୁଛନ୍ତି ଯେ ହେ ପାର୍ଥ, ସେମାନଙ୍କର ଦୁର୍ଗତି ହବ ନାହିଁ। ପ୍ରାପ୍ୟ ପୁଣ୍ୟ କୃତଂ ଲୋକଃ ନୁଷ୍ୟତ ଶାଶ୍ୱତୀ ସମଃ ସୂଚୀନାଂ ଶ୍ରୀମତଂ ଗେହେ ଯୋଗ ଭ୍ରଷ୍ଟ ବିଜାୟତେ। ଭଗବାନ କହୁଛନ୍ତି, ସେଇ ଯୋଗ ଭ୍ରଷ୍ଟ, ଶେଷ ସମୟରେ ଯୋଗରେ ନଷ୍ଟ ହେଇଯାଇଥିବା, ଭ୍ରଷ୍ଟ ହେଇଯାଇଥିବା ପୁରୁଷମାନଙ୍କୁ ମୁଁ ଉତ୍ତମ ସ୍ଥାନ ବା ଉତ୍ତମ ଲୋକ ଦିଏ ଏବଂ ବହୁ ବର୍ଷ ସେଠାରେ ସେମାନେ ନିବାସ କରି ଶ୍ରୀମନ୍ତମା ପୁରୁଷଙ୍କ ଗୃହରେ ସେମାନେ ଜନ୍ମ ହୁଅନ୍ତି, ଭଲ ଗୃହରେ ଜନ୍ମ ହୁଅନ୍ତି, ଯୋଉମାନଙ୍କୁ ସାଧନା କରିବା ପାଇଁ ଭଲ ମାର୍ଗ ମିଳିଯାଏ। ତତ୍ର ତଂ ଯୋଗ ସିଦ୍ଧାତଂ ଅଥବା ଯୋଗିନାମେବ କୁଳେ ଭବତି ଧୀମତାಂ ଏତଦ୍ଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦି ସଦୃଶମ୍। ଅଥବା ବୈରାଗ୍ୟବାନ ପୁରୁଷ ସେ ସବୁ ଲୋକକୁ ନ ଯାଇ ଜ୍ଞାନବାନ ଯୋଗୀ ମାନଙ୍କର କୂଳରେ ହିଁ ଜନ୍ମନ୍ତି। ଏପରି ଜନ୍ମ ସଂସାର ନିଃସନ୍ଦେହ ଅତ୍ୟନ୍ତ ଦୁର୍ଲଭ। ଭଗବାନ କହୁଛନ୍ତି, ସେଇ ଜ୍ଞାନଭ୍ରଷ୍ଟ ହେଇଯାଇଥିବା, ଯୋଗଭ୍ରଷ୍ଟ ହେଇଯାଇଥିବା ପୁରୁଷମାନେ ପୁଣି ଜ୍ଞାନୀମାନଙ୍କ ଘରେ ଜନ୍ମଗ୍ରହଣ କରନ୍ତି ଏବଂ ତାଙ୍କ ପାଇଁ ସୁଲଭ ହେଇଯାଏ ପୁଣି ସାଧନା କରିବା ପାଇଁ। ତତ୍ର ତଂ ଯୋଗ ସଂଯୋଗଂ ଲଭ୍ୟତେ ପୂର୍ବଦୈହିକಂ ଯତତେ ତତ ଭୂୟ ସଂସିଦ୍ଧ କୁରୁ ନନ୍ଦନ। ସେଠାରେ ପୂର୍ବ ଜନ୍ମର ଶରୀରରେ ସଂଗ୍ରହ କରିଥିବା ବୁଦ୍ଧି, ସେଇ ସଂଯୋଗ ଅର୍ଥାତ୍ ବୁଦ୍ଧି ସମୂହକୁ ଯୋଗ ସଂସ୍କାର ରୂପରେ ପୁଣି ତାର ପ୍ରଭାବରେ ପରମାତ୍ମା ପ୍ରାପ୍ତି ରୂପ ସିଦ୍ଧି ପାଇଁ ପୂର୍ବ ଅପେକ୍ଷା ଅଧିକ ପ୍ରଯତ୍ନ କରନ୍ତି। ଭଗବାନ କହୁଛନ୍ତି, ମୁଁ ତାଙ୍କୁ ଏମିତି ଗୃହରେ ଦେଇଦିଏ ଯାହାକି ସେମାନେ ପୁଣି ଯୋଗ କରିବା ପାଇଁ ବା ସିଦ୍ଧି ପ୍ରାପ୍ତ କରିବା ପାଇଁ ଆହୁରି ପ୍ରଯତ୍ନଶୀଳ ହୋଇ ଉଠନ୍ତି। ପୂର୍ବାଭ୍ୟାସେନ ତେନେବ ହ୍ରିୟତେ ହ୍ୟବଶୋऽପି ସ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଲକ୍ଷ୍ମୀବାନ ଲୋକଙ୍କ ଘରେ ଜନ୍ମ ହୋଇଥିବା ସେଇ ଯୋଗଭ୍ରଷ୍ଟ ପୁରୁଷ ପରାଧୀନ ହୋଇ ମଧ୍ୟ ପୂର୍ବାଭ୍ୟାସ ପ୍ରଭାବରେ ହିଁ ନିଃସନ୍ଦେହ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ସମବୁଦ୍ଧି ରୂପକ ଯୋଗର ଜିଜ୍ଞାସୁ ମଧ୍ୟ ବେଦରେ କଥିତ ସକାମ କର୍ମର ଫଳକୁ ଉଲ୍ଲଂଘନ କରିଯାଆନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଶ୍ରୀମାନଙ୍କ ଘରେ ମୁଁ ତାଙ୍କୁ ଜନ୍ମ ଗ୍ରହଣ କରିଦିଏ, ଯାହା ଫଳରେ ତାଙ୍କ ପାଇଁ ସୁଲଭ ହୁଏ। ଯଦି ସେମାନେ ଯତିଙ୍କ ଘରେ ଜନ୍ମ ହେଲେ ସୁଲଭ ନହେଲେ ମଧ୍ୟ ସେମାନେ ସେମାନଙ୍କର ମାର୍ଗକୁ ସେ ବାଛି ନିଅନ୍ତି।
ପ୍ରଯତ୍ନାଦେତମାନସ୍ତୁ ଯୋଗୀ ସଂଶୁଦ୍ଧ କିଳ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ତତୋ ଯାତି ପରଂ ଗତିମ୍। ପରନ୍ତୁ ପ୍ରଯତ୍ନ ପୂର୍ବକ ଅଭ୍ୟାସ କରୁଥିବା ଯୋଗୀ ତ ପୂର୍ବରୁ ଅନେକ ଜନ୍ମର ସଂସ୍କାର ବଳରେ ଏ ଜନ୍ମରେ ସଂସିଦ୍ଧ ହୋଇ ସମସ୍ତ ପାପ ରହିତ ହୋଇ ତତ୍କାଳ ଏହି ପରମଗତି ପ୍ରାପ୍ତ ହୋଇଯାଆନ୍ତି। ଯେଉଁମାନେ ଯୋଗୀ ପୂର୍ବ ଜନ୍ମର ଯୋଗ ଆରମ୍ଭ କରିଦେଇଛନ୍ତି, ସେମାନେ ତାହାକୁ ଭୁଲନ୍ତି ନାହିଁ ଏବଂ ଜନ୍ମଜାତ ସିଦ୍ଧ ହୋଇ ପୁଣି ସେଇ ମାର୍ଗରେ ସେମାନେ ଗତି କରନ୍ତି। ତପସ୍ୟୈବାଧିକ ଯୋଗୀ ଜ୍ଞାନୀ ଗୋପୀ ମତୋଧିକ କର୍ମ ବ୍ୟାସାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ହେ ଅର୍ଜୁନ, ଯୋଗୀ ତପସ୍ୱୀ ମାନଙ୍କ ଠାରୁ ଶ୍ରେଷ୍ଠ, ଶାସ୍ତ୍ର ଜ୍ଞାନୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ସକାମ କର୍ମୀଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନଃ ଶ୍ରଦ୍ଧାବାନ୍ ଲଭତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମତେ ନିରନ୍ତର ଭଜୁଥାନ୍ତି, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ଏବଂ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯିଏ ଶ୍ରଦ୍ଧାଯୁକ୍ତ ହୋଇ ମୋ ଠାରେ ସର୍ବଦା ଯୁକ୍ତ ହୁଅନ୍ତି, ସେମାନେ ପରମ ଯୋଗୀ ବା ଶ୍ରେଷ୍ଠ ଯୋଗୀ ବୋଲି ମୋ ମତରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବର୍ତ୍ତମାନ ଆମେ ଦ୍ୱାଦଶ ଅଧ୍ୟାୟ, ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ ଅଛନ୍ତି। ଏବେ ଆଉ ଦୁଇ ଅଧ୍ୟାୟ ସାରିଦେବା ଆଜି। ଆସନ୍ତାକାଲି ପୁଣି ଶ୍ରୀମଦ୍ ଭାଗବତ ମହାପୁରାଣକୁ ପୁଣି ନୂତନ ଭାବରେ ଆମେ ପ୍ରାରମ୍ଭ କରିବା। ସୂତ ମହାମୁନି କହୁଛନ୍ତି, ସୂତ କହନ୍ତି ସୁଚିତରେ ଶୌନକ ମୁନିଙ୍କ ଆଗରେ, ଧର୍ମ ଦେବତା ନିର୍ଦିବାକର ତାଙ୍କୁ ମୋହର ନମସ୍କାର। ସେ ବ୍ରହ୍ମ କୃଷ୍ଣ ଅବତାର, ତା ପାଦେ ମୋର ନମସ୍କାର। ସେ ବ୍ରହ୍ମ ଋଷି ବିପ୍ରବର, ତାଙ୍କୁ ପ୍ରଣାମ ମୋହର। ଶ୍ରୀ ଭାଗବତ ପୁରାଣରେ ଯେ ଧର୍ମ ଉକତ ସଂସାରେ, ସେ ଧର୍ମ ସଦା ଥାଇ ପୁଣ ଚତୁର୍ବର୍ଗ ଦିଏ ଜାଣ, ତା ତୁମେ ସାବଧାନେ ଶୁଣ, ପାଇବ ବିଷ୍ଣୁର ଚରଣ। ଚଉବର୍ଗ ଫଳ ଧର୍ମ ଅର୍ଥ କାମ ମୋକ୍ଷ। ସୂତମୁନି କହୁଛନ୍ତି, ହେ ସନକାଦି ମୁନି ମାନେ, ଧର୍ମ ଅର୍ଥ କାମ ମୋକ୍ଷ ପାଇବା ପାଇଁ ଚତୁର୍ବର୍ଗ ଫଳ ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ ଆଉ ପଠନରେ ମିଳିଯାଏ। ବିଷ୍ଣୁର ଏ ଲୀଳା ଚରିତ ପରମ ତତ୍ତ୍ୱ ଏ ଅଦ୍ଭୁତ, ପରମ ବ୍ରହ୍ମ ଯେ ଈଶ୍ୱର, ପରମ ଗୁପତ ସଂସାର, ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, ଯେଉଁ ଅନାଦି ବିଶ୍ୱମୟ, ତାକୁ ଜାଣିବାର ଜ୍ଞାନ, ତାର ଚରିତ ବ୍ୟାଖ୍ୟାନ, ଅନୁଭବ ଜ୍ଞାନ ସମେତ ବର୍ଣ୍ଣନା ହୋଇଛି ଏମନ୍ତ। ଭକତି ଯୋଗର ବର୍ଣ୍ଣନ, ବୈରାଗ୍ୟ ସାଂଖ୍ୟ ଜ୍ଞାନ ଯୋଗ ଜ୍ଞାନ, ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ, ତାଙ୍କ ମହିମା ଉତ୍ତମ। ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ପ୍ରାଞ୍ଜଳ ଭାବରେ ଏହି ସବୁ ଯୋଗର ଗଙ୍ଗା ବହି ଯାଇଛି ଶ୍ରୀମଦ୍ ଭାଗବତ ମହାପୁରାଣରେ। 18,000 ଶ୍ଲୋକ, 332 ଅଧ୍ୟାୟ ଏବଂ ଦ୍ୱାଦଶ ସ୍କନ୍ଦ, ତା ଭିତରେ ଜୀବକୁ ପରମ ଧାମକୁ ପହଞ୍ଚେଇବା ପାଇଁ ଅମୃତ ଖଞ୍ଜା ହେଇଛି। ସ୍ୱୟଂ ରୁଦ୍ର ଅବତାର ଧାରଣ କରି ଶୁକ ମହାମୁନି ଭାଗବତର ପ୍ରଚାର ପ୍ରସାର କଲେ। ଡରୁଥିଲେ ମାର ଗର୍ଭରୁ ବାହାରିବା ପାଇଁ। ଯେତେବେଳେ ଦ୍ୱାରକାଧୀଶ ଭଗବାନ ନିଜେ କହିଲେ ଚିନ୍ତା କର ନାହିଁ, ତୁମକୁ ମାୟା ଲାଗିବ ନାହିଁ, ତାପରେ ଶୁକ ମହାମୁନି ବାହାରିଲେ। ଏଭଳି ବ୍ରହ୍ମଜ୍ଞାନୀ ସମସ୍ତ ବେଦର ରଚୟିତା ବ୍ୟାସଦେବ ଆହ୍ୱାନ କଲେ ଭଗବାନ ରୁଦ୍ରଙ୍କୁ। ତେଣୁ ତ ଶୁକ ମହାମୁନି ରୁଦ୍ର ଅବତାର। ତାଙ୍କ ତହିଁ ନାରଦ ବ୍ୟାସଙ୍କ ବେଦ ବ୍ୟାସଙ୍କର ବଦ୍ରିକା ଆଶ୍ରମେ ବିଚାର। ପ୍ରଥମେ ବଦ୍ରିକା ଆଶ୍ରମରେ ବ୍ୟାସଦେବଙ୍କୁ ନାରଦ ଭେଟିଛନ୍ତି ଏବଂ ଉଭୟ କଥାବାର୍ତ୍ତା ହେଉଛନ୍ତି। ତହିଁ ନାରଦ ଉପଦେଶ ପାଇଲେ ଭାଗବତ ବ୍ୟାସ, ତାଙ୍କର ପୂର୍ବ ଜନ୍ମ କଥା ତିନି ଜନ୍ମର ଯେ ବ୍ୟବସ୍ଥା ନାରଦ କହିଲେ ସମସ୍ତ, ଶ୍ରବଣ କଲ ଏ ବୃତ୍ତାନ୍ତ। ଆବର ପରୀକ୍ଷ ରାଜନ ତାହାର ବୃତ୍ତାନ୍ତ ବଖାଣ। ପରୀକ୍ଷେ ଯୁବ ରାଜପଣ ପାଣ୍ଡବେ ସ୍ୱର୍ଗ ଆରୋହଣ, ଶ୍ରୀକୃଷ୍ଣ ବୈକୁଣ୍ଠ ବିଜୟ ସର୍ବଯାଦବ ଗଲେ କ୍ଷୟ। ପରୀକ୍ଷିତ ଦିଗ ବିଜୟ କଳିକୁ କରିଲେ ନିଗ୍ରହ, ଏ ମଦେ ପରୀକ୍ଷ ରାଜନ ମୃଗୟ ବିହାରେ ଗମନ। ଶମୀକ ଋଷି ଆଶ୍ରମରେ ଜଳ ମାଗିଲେ ତୁଷାତରେ। ଯେତେବେଳେ ରାଜା ପରୀକ୍ଷିତ ରାଜା ହେଇଛନ୍ତି ଏବଂ ଯାଉଛନ୍ତି ଶମୀକ ଋଷିଙ୍କର ବସି ତପସ୍ୟା କରୁଛନ୍ତି, ଶୋଷ ଲାଗିଛି, ପାଣି ମାଗିଛନ୍ତି। ଶମୀକ ଋଷି ଧ୍ୟାନରେ ଅଛନ୍ତି, ଧ୍ୟାନ ଭାଙ୍ଗିଲା ନାହିଁ। ଋଷି ଗଳାରେ ମୃତ୍ୟୁ ସର୍ପେ ରାଜା ଲମ୍ବାଇ ଅତି କୋପେ, ବାଳ ଋଷି ବାଳକ ଶୃଙ୍ଗୀ ନାମେ ରାଜାକୁ ସାପ ଦେଲା ତମେ। ଯେତେବେଳେ ଶମୀକ ଋଷି ନ ଉଠିଲେ, ରାଜା ପରୀକ୍ଷିତ କଣ କଲେ ନା ଗୋଟେ ମଲା ସାପକୁ ତାଙ୍କ ବେକରେ ଗୁଳେଇ ଦେଇ ପଳେଇଲେ। ତାଙ୍କ ପୁତ୍ର ଶୃଙ୍ଗୀ, ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ଅଭିଶାପ ଦେଲେ ଯେ ଋଷି ବାଳକ ଶୃଙ୍ଗୀ ନାମେ ରାଜାକୁ ସାପ ଦେଲା ତମେ, ସେ ସାପ ପାଇ କ୍ଷିତିପତି ପୁତ୍ରକୁ କରାଇ ନୃପତି। ଶୃଙ୍ଗୀ ଯେତେବେଳେ ଅଭିଶାପ ଦେଲେ ଯେ ଏ 7 ଦିନ ଭିତରେ ତୁମର ମୃତ୍ୟୁ ହବ, ତକ୍ଷକ ତୁମକୁ ଦଂଶନ କରିବ, ରାଜା ପରୀକ୍ଷିତ ନିଜ ପୁତ୍ରକୁ ରାଜ୍ୟାଭିଷେକ କରିଦେଇ ଚାଲିଲେ ଗଙ୍ଗା ତୀରରେ। ରାଜ୍ୟ ଛାଡ଼ିଣ ଗଙ୍ଗା ପାଶେ କୁଶ ଶଯ୍ୟାରେ ଶୋଇଲେ ସେ। ସକଳ ଋଷି ବ୍ରହ୍ମ ଋଷି ମାନ ଶୁକଦେବଙ୍କ ଆଗମନ, ସେ ରାଜା ସର୍ବ ଋଷି ଗଣେ ପୁଛିଲା ନିସ୍ତାର କାରଣେ। ପ୍ରସନ୍ନ ଶୁକଦେବ ହୋଇ ଶ୍ରୀ ଭାଗବତ ଗ୍ରନ୍ଥ କହି ଊନବିଂଶ ଅଧ୍ୟାୟରେ ପୂର୍ଣ୍ଣ ପ୍ରଥମ ସ୍କନ୍ଦ ଯେ ସମ୍ପୂର୍ଣ୍ଣ। ଦ୍ୱିତୀୟ ସ୍କନ୍ଧର ଆଦ୍ୟରେ ଶୁକ କହିଲେ ପରୀକ୍ଷରେ ପରମାତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ ଜୀବ ପରମରେ ଏକତ୍ୱ ଲୀନ ହୁଅନ୍ତି ଯେଉଁ ମତ। ବ୍ରହ୍ମା ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ, ନାରଦ ବ୍ରହ୍ମାଠାରୁ ପାଇ 4 ଶ୍ଲୋକରେ ବୋଧ ହୋଇ ନାରଦ 10 ଶ୍ଲୋକେ ପୁଣ ବ୍ୟାଖ୍ୟାନ କଲେ ସେ ପୁରାଣ। 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି କିଏ କଲା। ଦ୍ୱିତୀୟ ସ୍କନ୍ଧେ ଚରିତ 10 ଅଧ୍ୟାୟରେ ସମାପତ। ଏବେ ତୃତୀୟ ସ୍କନ୍ଦ ବାଣୀ ବିଦୁର ଉଦ୍ଧବ ଭାଳେଣୀ ବିଦୁର ମୈତ୍ର ସମ୍ବାଦ ପୁରାଣ ସଂହିତାରେ ଭେଦ ମହାପୁରୁଷର ନିର୍ଣ୍ଣୟ ପ୍ରକୃତି ସର୍ଗ ନିଶ୍ଚୟ ସାତ ଯେ ବୈକାରିକ ସର୍ଗ ବ୍ରହ୍ମାଣ୍ଡ ଉତ୍ପତ୍ତିର ମାର୍ଗ। ବିରାଟ ପୁରୁଷ ସ୍ୱରୂପ କାଳର ସ୍ଥୂଳ ସୂକ୍ଷ୍ମ ରୂପ ନାଭି କମଳ ଉତ୍ପତ୍ତି ସେ ମହାପଦ୍ମ ନାମ ଖ୍ୟାତି। ଦ୍ୱିତୀୟ ପୁତ୍ର ଯେ ହିରଣ୍ୟ ଆବର ହିରଣ୍ୟାକ୍ଷ ପୁଣ ଏହାଙ୍କ ଜନ୍ମର ଚରିତ ତହୁଁ ଯେ ସ୍ୱୟଂ ଭଗବତ। ବରାହ ଅବତାର ହୋଇ ପୃଥିବୀ ଦନ୍ତାଗ୍ରେ ଧରଇ ଆଦି ଅସୁର ଅବତାର ହିରଣ୍ୟାକ୍ଷ ବଧ ବିଚାର।
ଚାରଣ ବିଦ୍ୟାଧର ଦେବତା ଗନ୍ଧର୍ବ କିନ୍ନର କି ପୁରୁଷ ଆଦି ଏମାନ ଏ ସର୍ବ ଉତ୍ପତ୍ତି କାରଣ। ବ୍ରହ୍ମା ଦେହରୁ ଅବତାର କୀଟ ପତଙ୍ଗ ଆଦି ଆବର ଜଙ୍ଗମ ଆଦି ଚାରିଖାନି ଅଣ୍ଡଜ ଜରାୟୁଜ ଘେନି। ଉଦ୍ଭିଦ ସେ ଯେ ପୁଣି ଏମନ୍ତେ ସୃଷ୍ଟି ଚାରିଖାନି ଏମନ୍ତେ ବ୍ରହ୍ମାଣ୍ଡ ସର୍ଜନ ପାତାଳବାସୀଙ୍କ ଉତ୍ପନ୍ନ ଦିବସ ରାତ୍ର ସଂଖ୍ୟା ପୁଣ କାଳର ଉତ୍ପତ୍ତି ମାନ ଅର୍ଦ୍ଧନାରୀ ନର ଆକୃତି ସ୍ୱୟଂଭୂର ଉତ୍ପତ୍ତି ଶତରୂପା କନ୍ୟାର ଜନ୍ମ ଏକାଦଶ ରୁଦ୍ର ଉତ୍ପନ୍ନ ସନକ ଆଦି ଋଷିମାନ ସ୍ୱୟଂଭୂ ଦୁଇ ପୁତ୍ର ଜନ୍ମ ଆବର ତିନି କନ୍ୟା ହୋଇ ଏମନ୍ତ ସର୍ବ ସମ୍ଭବ ହୋଇ ଯେ ଧର୍ମ ପତ୍ନୀ ମାନେ ପୁଣ ୟାଙ୍କ ସେବା ଯେବା ଆଚରଣ ବ୍ରହ୍ମାର ପୁତ୍ର ଯେଉଁ ପୁଣ କର୍ଦମ ପ୍ରଜାପତି ନାମ। ଏହିପରି ଭାବରେ ପ୍ରତି ଅଧ୍ୟାୟର ବିଷୟବସ୍ତୁକୁ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ତାଙ୍କ ଭାରିଜା ଦେବହୂତି ସ୍ୱୟଂଭୂଙ୍କର ଦୁଇଟି ତାଙ୍କ ଗର୍ଭ ଜାତ ପୁଣ ନବ କନ୍ୟା ଏକ ନନ୍ଦନ ଏ କନ୍ୟା ନବ ପ୍ରଜାପତି ବିବାହ ଲଭନ୍ତି ସନ୍ତତି। କର୍ଦମ ପୁତ୍ର ଯେ କପିଳ ବିଷ୍ଣୁ ଜ୍ଞାନରେ ବଳ ମାତାଙ୍କୁ ଜ୍ଞାନ ଧର୍ମ କହି ବିଷ୍ଣୁର ମହିମା ବୁଝାଇ କପିଳ ତପସ୍ଥାନେ ଗଲେ ଯୋଗ ଆସନରେ ବସିଲେ। ତୃତୀୟ ସ୍କନ୍ଧେ ଚରିତ 33 ଅଧ୍ୟାୟ ସମାପତ। ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନ ନବ ପ୍ରଜାପତିଙ୍କ ଜନ୍ମ ଏହାଙ୍କ ବଂଶାନୁଚରିତ ସଂସାର ତହୁଁ ଯେ ଉଦିତ ଦକ୍ଷ ପ୍ରଜାପତି ଯେ ପୁଣ କଲେ ଯେ ସେ ଯଜ୍ଞର ଉଦ୍ୟମ। ଶିବ ଯେ ଯଜ୍ଞ ଭଙ୍ଗ କଲେ ପାର୍ବତୀ ନିଧନେ କୋପିଲେ ତହୁଁ ସେ ଧ୍ରୁବର ଚରିତ ତପରେ ତୋଷେ ଭଗବନ୍ତ ଶିଶୁମାରରେ ପାଇ ମନୁବଂଶରେ ବିଷ୍ଣୁ ଅଂଶ ତା ଜ୍ୟେଷ୍ଠ ଭାଇ ଯେ ଉତ୍ତମ ଗୁହ୍ୟକ ସଙ୍ଗେ ତା ବିଶ୍ରମ ଧ୍ରୁବର ପୁତ୍ର ନାତି ଯେତେ କହୁଛୁ ଅନୁଭବ ଚିତେ। ତହୁଁ ଯେ ପୃଥୁର କାହାଣୀ ଯେ ମତେ ଦୁଇଲେ ଧରଣୀ ବେଣ ଯେ ବିପ୍ର ସାପେ ନାଶ ରାଜା ବେଉନେ ରଖିବା ଅର୍ଥେ ହରି ପୃଥୁ ରୂପରେ ଅବତରୀ ବଂଶ ଇକ୍ଷ୍ୱାକୁ ଜନ୍ମ ତାଙ୍କ ବଂଶ ହେଲେ ପଣ ପ୍ରଦ୍ୟୁମ୍ନ ସୁଦ୍ୟୁମ୍ନ ନାମରେ ରାଜନ ଶଙ୍କର ସାପେ କୋପ କନ୍ୟା ହେଲେ ଇଳା କନ୍ୟା ସେ ବୋଲାଇଲେ ତାରା ବୁଧ ତହିଁରୁ ହେଲେ ଜନ୍ମ ଇଳା ଗର୍ଭର ବୁଧ ବିଜେ କଥା ସାର ସତ୍ୟ ପବିତ୍ର ସୁଧାଧାର ମଙ୍ଗଳଦାୟକ ଶବ୍ଦରେ ମନରୁ ମଳ କରେ ନବୀନ ମନ ମହୋତ୍ସବ ଆନନ୍ଦ କରେ ସର୍ବଜୀବ ଏ ଦୁଃଖ ଶୋକାର୍ଣ୍ଣବ ମାନ ଶୋଷଣ କରେ ତତକ୍ଷଣ ଯେ ଜପେ ବାସୁଦେବ ଶୁଣିଲେ ଧନ ରତନ ତାକୁ ମିଳେ ବିଷ୍ଣୁ ପ୍ରାପଦ ତାରେ ହୋଇ ସୁଖେ ବାଣିଜ୍ୟ ଖୁସି ହୋଇ ଶୂଦ୍ର ହୋଇଣ ଯେବେ ପଡ଼ି ସକଳ ପାପ ମୁକ୍ତ ହୋଇ ଶ୍ରୀକୃଷ୍ଣ ଚରଣ ଲଭଇ। ଶ୍ରୀ ଭାଗବତ ଏ ପୁରାଣ କଳି କଳ୍ମଷ ବିନାଶନ ଏ ବାସୁଦେବର ମହିମା ଗାୟନ ତାଙ୍କ ଗୁଣ ସୀମା ଆନ ପୁରାଣ ମାନଙ୍କର ଏ ଭାବ ନୋହି ପ୍ରଚାର। ତାଜେ ସନ ପ୍ରକୃତ ତେଜି ସାର ଘେନ ମୁଁ ପାପୀ ମୂଢ଼ ଯେ ଅଜ୍ଞାନ ନମଇ ତୁମ୍ଭର ଚରଣ କୃଷ୍ଣ ଚରଣେ କରି ଆସ କହଇ ଜଗନ୍ନାଥ ଦାସ। ଦ୍ୱାଦଶ ସ୍କନ୍ଧେ ହରିବାଣୀ ସଂସାର ତରେ ଯାହା ଶୁଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ଦ୍ୱାଦଶ ସ୍କନ୍ଧେ ସୁତ ସନକ ସମ୍ବାଦେ ପ୍ରଥମ ସ୍କନ୍ଧାରଭ୍ୟ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତ ବିଷୟ ବର୍ଣ୍ଣନ ନାମ ଦ୍ୱାବିଂଶ ଅଧ୍ୟାୟ। ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତର ସବୁ ବିଷୟବସ୍ତୁ ବର୍ଣ୍ଣନା କରାଗଲା। ଏବେ ତ୍ରୟୋଦଶ ଅଧ୍ୟାୟ ଆଜି ସାରିଦେବା, ପ୍ରାରମ୍ଭ କରିବା। ସୁତ କହନ୍ତି ତୋଷ ମନେ ସନକ ଆଦି ମୁନି ଜନେ। ସୁତବାଚ ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ ଭରେ ଅଙ୍ଗ ଉପାଙ୍ଗ ପଦକ୍ରମ ଉପନିଷେଧ ସମେତଣ ସହସ୍ରେ ବରଷ ମନ୍ଥନ। ଏହିପରି ଭାବରେ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନ ସମୟ ଦେବ ବରଷ ଅନୁଦିନ ସହସ୍ର ବରଷ ମନ୍ଥନ। ଗଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ବର୍ଷଣେ ସୁଖ ଉପଜନମିଲା ନିଦ୍ରା ଉପୂଜେ ସୁଖ ଭରେ ସେ ନିଦୁ ପବନ ସଞ୍ଚରେ। ଘୋର ନିଶ୍ୱାସ ଗତା ଗତେ ସେ ବିଶ୍ୱବାୟୁ ମହାଭୂତେ ସେ ସର୍ବଜୀବ ରକ୍ଷା ହେତୁ ଯାରେ ବଞ୍ଚନ୍ତି ସର୍ବଜନ୍ତୁ ଯାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ ସେ ଜଳେ ଲହରୀ ଉଦ୍ଗତ କେବେ ହେ ନଈ ବର୍ତ ଅନ୍ୟାନ୍ୟ ତଟେ ପ୍ରକ୍ଷେପଇ ସେ କୂର୍ମ ରୂପୀ ବିଶ୍ୱ ଦେହି, ତାହାଙ୍କୁ ମୋର ନମସ୍କାର। ସେ ଦେବ ଦେବଙ୍କ ଈଶ୍ୱର। ପୁରାଣ ମାନଙ୍କ ନିର୍ଣ୍ଣୟ ଯେ ସାଙ୍ଗ ତହିଁର ବିଷୟ, ଏହା ଶ୍ରବଣେ ଯେବା ଫଳ, ପୁରାଣ ଦାନର ସୁଫଳ। ପୁରାଣ ଅଷ୍ଟାଦଶ ସାର। ନାରଦ ପୁରାଣ ବକ୍ଷାଣ 24 ସହସ୍ର ଗ୍ରନ୍ଥେଣ, ମାର୍କଣ୍ଡ ନାମେ ଯେ ପୁରାଣ ସେ 9 ସହସ୍ର ନିର୍ମାଣ। ଆଗ୍ନେୟ ପୁରାଣର ଶେଷ 15 ସହସ୍ର 400। ପୁରାଣ ନାମ ଯେ ଭବିଷ୍ୟ 14 ସହସ୍ର 50। ସବୁ ପୁରାଣର ସଂଖ୍ୟା କଥା। ବ୍ରହ୍ମ ବୈବର୍ତ୍ତ ଯେ ପୁରାଣ 18 ସହସ୍ର ଗ୍ରନ୍ଥେଣ, ଲିଙ୍ଗ ପୁରାଣ ବିସ୍ତାର 11 ସହସ୍ର ଯେ ସାର। ପୁରାଣ ବରାହ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର ହୋଇ, ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ। କୂର୍ମ ପୁରାଣ ବଖାଣ ସପତ ଦଶ ସହସ୍ରେଣ। ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେଣ, ଗରୁଡ଼ ପୁରାଣ ଯେ ପୁଣ 19 ସହସ୍ର ଜାଣ। ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ। ଏ ଭାବେ ଅଷ୍ଟାଦଶେ ସାର। ଶ୍ରୀ ଭାଗବତ ନାମ ଯାର, ଏ ସର୍ବ ପୁରାଣ ଅଧିପ, ଏଠି ପ୍ରତ୍ୟେକ ବିଷ୍ଣୁ ରୂପ। 18 ସହସ୍ରେ ଉକତ ଶ୍ରୀ ବାସୁଦେବଙ୍କ ଚରିତ, ଏଉ ପୁରାଣରେ ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏଉ ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ, ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମା ଯେ ହୋଇଲେ ସମ୍ଭୂତ। ବିଷ୍ଣୁକୁ ତାଙ୍କୁ ଶିକ୍ଷା ଦେଲେ, ସେ ପୁଣି ନାରଦେ କହିଲେ। ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବେ କହି, ଶୁକଦେବଙ୍କ ତହୁଁ ପୁଣ ମୋ ପିତା ଲୋମହର୍ଷଣ। ସୁତ ପୌରାଣିକ ତା ନାମ, ଜାଣେ ପୁରାଣ ତତ୍ତ୍ୱମାନ। ତୁମ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପଣ, ତାଙ୍କୁ ବଳଦେବ ନାସିଲେ, ମୋ ଶିରେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମୋ ଶିକ୍ଷା ପୂର୍ବେ ତାଙ୍କ ଠାର, ଏବେ କହିଲି ତୁମ୍ଭ ଆଗେ ସଂଖ୍ୟାନୁକ୍ରମେ ଅନୁରାଗେ। ଶ୍ରୀ ଭାଗବତ ଯେ ପୁରାଣ ଶ୍ରୀକୃଷ୍ଣ ଚରିତ ବଖାଣ, ଶ୍ରବଣେ ପ୍ରାଣୀଙ୍କ ନିସ୍ତାର ଅଶେଷ ଲୀଳାମୃତ ସାର। ଏ କଥା ନବେ ପରିପୂର୍ଣ୍ଣ ବେଦ ବେଦାନ୍ତ ସାର ମର୍ମ, ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୁଖ୍ୟ ଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାତା। ଏ ଯେ ପୁରାଣ ଭାଗବତ ବିଷ୍ଣୁ ମହିମା ବର୍ଣ୍ଣିତ, ଏହା ଈଶ୍ୱର ଭାବ ମଣି ଆଦ୍ୟରେ ସେବିବ ଯେ ପ୍ରାଣୀ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ, ବିଷ୍ଣୁ ପ୍ରିୟ ଭାବେ ପୂଜିବ। ବିପ୍ର ବୈଷ୍ଣବ ଦେବେ ଦାନ ଯେ ଯଜ୍ଞଶୀଳ ସୁଜ୍ଞ ଜନ, ଦକ୍ଷିଣା ଯଥା ଭାବେ ଦେବ, ବେଦ ବଚନେ ଉତ୍ସର୍ଗିବ। ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମଇ। ଆସନ୍ତାକାଲି ବ୍ୟାସ ଆସନରେ ବସେଇ ଏ ଭାଗବତକୁ ଯୋଉମାନେ ପୂଜା କରିବେ, ବ୍ରାହ୍ମଣ ମାନଙ୍କୁ ବା ବକ୍ତା ମାନଙ୍କୁ ଦକ୍ଷିଣା ଦେଇ ତଥା ଯଥାରୀତିରେ ପୂଜା ଅର୍ଚ୍ଚନା କଲେ ତାଙ୍କୁ ମୋକ୍ଷ ଫଳ ଲାଭ ହେବ ବୋଲି ବର୍ଣ୍ଣନା କରାଯାଇଛି। ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମଇ, ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚାରେ, ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ। ଯେଉଁ ଜାଗାରେ ଭାଗବତ ନାହିଁ ସେ ଶୋଭା କୋଉଠି ଆସିବ? ଅଲଗା ବକ୍ତା ମାନେ ଅଲଗା ଅଲଗା ସବୁ ପୁରାଣ ପାଠ କଲେ ଯଦି ଭାଗବତ ପାଠ ନ ହେଇଛି। ଚନ୍ଦ୍ର ବିହୀନେ ଜ୍ୟୋତିର୍ଗଣ ଅନ୍ଧାର କେ ନାସିବ ପୁଣ, ସହସ୍ର ସଂଖ୍ୟା ବିରାଜନ୍ତି ଚନ୍ଦ୍ର ବିହୁନେ ନ ଶୋଭନ୍ତି। ଲକ୍ଷ ଲକ୍ଷ ତାରା ଥାଇ ମଧ୍ୟ ଆଲୋକ ଦବ ନାହିଁ ଯଦି ଚନ୍ଦ୍ର ନ ଆସିଛି। ତେଣୁ ଚନ୍ଦ୍ର ନାହିଁ ତ ଆକାଶରେ ଶୋଭା ମଧ୍ୟ ନାହିଁ। ସର୍ବ ବେଦାନ୍ତର ଏ ସାର ଶ୍ରୀ ଭାଗବତର ବିସ୍ତାର, ଯେ ରସାମୃତ ପାନ କରେ ତୃପ୍ତି ଲଭ ଇଏ ସଂସାରେ। ଯେ ଧ୍ୟାନ ପୁରାଣର ରସ ନ କରେ ତାର ମନ ତୋଷ, ଜେନେ ସରିତେ ପୁଣ୍ୟବନ୍ତ ଜାନବୀ ଜଳ ସୁପବିତ। ସୁତ କହନ୍ତି ତୋଷ ମନେ ଶୁଣ ସନକ ମୁନି ଜନେ, କହିଲୁ ସର୍ବଶାସ୍ତ୍ର ସାର, ତା ଶୁଣି ସଂସାର ନିସ୍ତର।
ଜ୍ଞାନ ଅଜ୍ଞାନେ ଯେ ଶୁଣନ୍ତି ସଦା ଅଶ୍ରଧାରେ ଗୁଣନ୍ତି, ସେ ସର୍ବ ଦୁଃଖ ପରିହରେ ସମିତ ଜେନେ ବୈଶ୍ୱାନରେ। ଜାଣି ହଉ ବୁଝି ନ ବୁଝି ବି ଯୋଉମାନେ ଶୁଣନ୍ତି ସେମାନେ ମଧ୍ୟ ତରନ୍ତି। କାରଣ ଅଗ୍ନି ଲାଗିଲେ ଯେପରି ସବୁ ଖାଇଯାଏ, ସେଠି ସେହିପରି ସମସ୍ତ ପାପ ହରଣ କରେ ଭାଗବତ ଶ୍ରବଣରେ। ସେ ସର୍ବ ଦୁଃଖ ପରିହରେ ସମିତ ଜେନେ ବୈଶ୍ୱାନରେ, ସ୍ପରଶେ କରଇ ଦହନ ସାର ସାର ଭସ୍ମମାନ। ହେମନ୍ତ କୃଷ୍ଣର ଚରିତ ବ୍ରହ୍ମଚଣ୍ଡାଳ ଏକମତ। ଏ ଭାଗବତ ଗ୍ରନ୍ଥ ଯେବେ ଦୃଢ଼େ ଶୁଣିବ ପ୍ରିୟ ଭାବେ, ରାତ୍ର ଦିବସ ମଧ୍ୟଗତେ ପଠନ ଶ୍ରବଣ ନିରତେ, ସକଳ ଚେଷ୍ଟା ପରିହରି ସାଧୁ ସଙ୍ଗତେ ଚିତ୍ତ ଧରି, ସାଧୁଙ୍କ ମୁଖାମୃତ ବାଣୀ ସାଦରେ ଶୁଣନ୍ତି ଯେ ପ୍ରାଣୀ, ଏ ଭବ ବ୍ୟାଧି ବିନାଶନ୍ତି ଆରୋଗ୍ୟ ସୁଖେ ବିହରନ୍ତି। ଶୁଣି ସନକ ମୁନି ଜନେ ଆନନ୍ଦେ ସୁତ ସନ୍ନିଧାନେ, ପ୍ରଶଂସା କରି ଜଣେ ଜଣେ ସୁତଙ୍କୁ କୋଳ ସମ୍ଭାଷଣେ। ହେ ସୁତ ଧନ୍ୟ ତୋ ମହିମା, କେ କହିପାରେ ଗୁଣ ସୀମା। ଏ ଯେ ପୁରାଣ ଭାଗବତ ତୁମର ମୁଖରୁ ଗଳିତ। କୃତାର୍ଥ ଶୁଣି କୃତାର୍ଥ ଆମ୍ଭେ ହେଲୁ, ସଂସାର ଚକ୍ରୁ ନିସ୍ତରିଲୁ। ବର୍ତ୍ତମାନ ସୁତ ମୁନି କି ମଧ୍ୟ ସାନ ହେଲେ କଣ ହବ, ବଡ ମାନେ କୋଳ କରିକି ଏ କଥା କହୁଛନ୍ତି, ତୁମେ ଧନ୍ୟ, ତୁମଠାରୁ ଶୁଣି ଆମେ ଭାଗବତ ଧନ୍ୟ ହେଇଛୁ। ନିଶ୍ଚଳ ଚିତ୍ତେ ସେ ରହିଲେ, ହରିଚରଣ ଆଶ୍ରୟ କଲେ, କହି ବିପ୍ର ଜଗନ୍ନାଥ ଧର୍ମ ପ୍ରତିପାଳନ ଅର୍ଥ। ଦ୍ୱାଦଶ ସ୍କନ୍ଦ ଭାଗବତ ଶୁଣିଲେ ହରଇ ଦୁରିତ, ଶ୍ରବଣେ ସୁକୃତ ଉଚାରେ ସେ କୃଷ୍ଣ ଲାଞ୍ଛନେ ବିହରେ। କେବେ ହେ ସଂସାରେ ନ ପଡ଼େ, এই ଅନୁକ୍ରମେ ମାୟା ଛିଡ଼େ। ଏଇ ଅନୁକ୍ରମରେ ମାୟା ଛିଡ଼ିଯାଏ। ଏହିପରି ଭାବରେ ଯେଉଁମାନେ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତର ଶ୍ରବଣ ପଠନ ବା ଶୁଣନ୍ତି, ସେମାନଙ୍କର ଦୂରିତ ନାଶ ହେଇଯାଏ। ତେଣୁ ଭଗବାନ କହୁଛନ୍ତି, ସୁତମୁନି କହୁଛନ୍ତି, ସବୁ ସନକ ମୁନି ମାନେ କହୁଛନ୍ତି, ଆପଣଙ୍କ ଦୟାରୁ ଆମେ ଆଜି ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଶୁଣିଲୁ। ଆମେ ମଧ୍ୟ ଏଇ ମଞ୍ଚରେ ଆଜିକି 332 ଅଧ୍ୟାୟ ଆମେ ସାରିଲେ। ଶ୍ରୀମଦ ଭାଗବତ 332 ଅଧ୍ୟାୟ ଆମେ ଗୋଟିଏ ବର୍ଷ ମାନେ ପୁରା ଭାଗବତ ସାରିଛନ୍ତି। ଆଜି ସରିଲା ଭାଗବତ, ପୁଣି କାଲି ଆରମ୍ଭ ହବ। ତେଣୁ କୁହାଯାଉଛି ସାଂସାରିକ ମତରେ ଯଦି ଆମେ କିଛି କିଛି ସମୟ ଭାଗବତ ଶ୍ରବଣରେ ଦେବା। ଆଗରେ ଥିଲା ପ୍ରତି ଗ୍ରାମରେ ଗୋଟେ ଭାଗବତ ଟୁଙ୍ଗି ଥିଲା ଏବଂ ଏଇ ଭାଗବତ ଟୁଙ୍ଗିରେ ଦିନମାନ କାମ କରୁଥିବା କୃଷକ, ବାଣିଜ୍ୟ କାମ କରୁଥିବା ବୈଶ୍ୟ ଏବଂ ରାଜତନ୍ତ୍ରରେ ରାଜସିକ ମାନେ ମଧ୍ୟ ସନ୍ଧ୍ୟା ସମୟରେ ବସି ଭାଗବତ ଶ୍ରବଣ କରୁଥିଲେ। କାରଣ ଭାଗବତ ଶ୍ରବଣ ତ ଇନ୍ଦ୍ରିୟ ଦ୍ୱାରା ମଣିଷର ହୃଦୟରେ ପ୍ରବେଶ କରେ ଏବଂ ତାର ସମସ୍ତ ପାପକୁ ଦହନ କରେ। ତେଣୁ ଭଗବାନ କହୁଛନ୍ତି, ଆମ ଜଗନ୍ନାଥ ଦାସ ଲେଖୁଛନ୍ତି, ହରିଚରଣେ ଆଶ୍ରୟ କଲେ, ନିର୍ମଳ ଚିତ୍ତେ ସେ ରହିଲେ, କହଇ ବିପ୍ର ଜଗନ୍ନାଥ ଧର୍ମ ପ୍ରତିପାଳନ ଅର୍ଥ। ଦ୍ୱାଦଶ ସ୍କନ୍ଦ ଭାଗବତ ଶୁଣିଲେ ହରଇ ଦୁରିତ, ଶ୍ରବଣେ ସୁକୃତ ଉଚାରେ ସେ କୃଷ୍ଣ ଲାଞ୍ଛନେ ବିହରେ। କେବେ ସଂସାରେ ନ ପଡେ, ଏଇ ଅନୁକ୍ରମେ ମାୟା ଛିଡେ। ତାର ମାୟା ଶୁଣି ଶୁଣି ତାର ମାୟା ଆପେ ଆପେ ଛିଡିଯାଏ, ସଂସାରରେ ସେ ପଡେ ନାହିଁ। ମୁଁ ଏପରି ବହୁତ ବ୍ୟକ୍ତିମାନଙ୍କୁ ଦେଖିଛି ଯେଉଁମାନେ ଭାଗବତ ପ୍ରତିଦିନ ପଢନ୍ତି ଏବଂ ଶେଷ ସମୟରେ ମଧ୍ୟ ତାଙ୍କର ଦେଖିଛି ଭାଗବତ ଶୁଣି ଶୁଣି ଯାଇଛନ୍ତି। କହିବାର ଅର୍ଥ, ଯାହା ଆମେ ଜୀବନ ସାରା କରିବା ତା ଶେଷ ସମୟରେ ସେଇ ହିଁ ମନେ ପଡିବ। ଏ ଭାଗବତ ଶ୍ରୀ ଭାଗବତ ଏ ପୁରାଣ 18 ସହସ୍ର ଶ୍ଲୋକ, 18 ସହସ୍ର ଶ୍ଲୋକ, 24 ସହସ୍ର ଟୀକା ତାର ପ୍ରକାଶ କରିଲେ ଶ୍ରୀଧର। ଶ୍ରୀଧର ଗୋସ୍ୱାମୀ ମଧ୍ୟ ଟୀକା କରିଛନ୍ତି। ମୁଁ କେତେବେଳେ କହିବି ବିପ୍ରକୂଳରେ ଜନ୍ମଗ୍ରହଣ କରି ଶ୍ରୀଧର କେତେ ସୁନ୍ଦର ଭାବରେ ଟୀକା କରିଥିଲେ।
ବିପ୍ରକୂଳରେ ଜନ୍ମ ହୋଇ ଜଗନ୍ନାଥ ଦାସ ବୋଲାଏ, ପ୍ରାକୃତ ବନ୍ଦେ ଭାଗବତ କହିଲେ ସନ୍ତଜନ ହିତ। ତାକୁ ଗୋଟେ ଓଡ଼ିଆ ଭାଷାରେ ଜଗନ୍ନାଥ ଦାସ ବ୍ୟାଖ୍ୟା କଲେ ଆମ ଓଡ଼ିଶାବାସୀଙ୍କ ପାଇଁ। କାଲି ପ୍ରାରମ୍ଭ କିପରି ହେଲା ଭାଗବତ ଆଲୋଚନା କରିବା, ଆଜି ସାରିଦେବା ଭାଗବତ, ଅର୍ଥାତ୍ ବଢେଇ ଦେବା ଭାଗବତ। ସାରି ସରିବ ତ ନାହିଁ ଭାଗବତ, ଜୀବନ ଏକ ଭାଗବତ ଆଜ୍ଞା। ତେଣୁ ଭାଗବତ ଯୋଉଦିନ ଆମେ ସମାପ୍ତ କରନ୍ତି ସେଇଦିନ କୁହନ୍ତି ଭାଗବତ ବଢୁଛି, ମାନେ ସେଇଦିନ ଠାରୁ ଆହୁରି ବଢିଲା, ସରିଲା ନାହିଁ। ଶାମୁକ ମୁକୁତା ଯେସନ ପ୍ରାକୃତ ତେଜି ତତ୍ତ୍ୱଜ୍ଞାନ ଆଗମ ନିଗମ ପୁରାଣେ ଧ୍ୟାନ ସମାଧି ତତ୍ତ୍ୱଜ୍ଞାନେ ଯୋଗୀ ନ ପାନ୍ତି ଯାର ଲେଶ କିଞ୍ଚିତ ଜନା ଭାବେ ବସ। ବ୍ୟାଧ ଗଣିକା ଅଜାମ୍ବିଳ ଯେ ଦନ୍ତ ବକ୍ର ଶିଶୁପାଳ ପୁତନା ଆଦି ପାପି ଯେତେ କରିଲେ ତାଙ୍କୁ ଭାବିନୀତେ। ଗଣିକା ପିଙ୍ଗଳା ନାମରେ ବେଶ୍ୟା, ବ୍ୟାଧ ଯୋଉ ଶିକାରୀ, ଦନ୍ତବକ୍ର ଅଜାମ୍ବିଳ ନାମରେ ମହାପାପୀ, ଶିଶୁପାଳ, ଏହିପରି ସମସ୍ତେ ଏତେ ଏତେ ବଡ ବଡ ପାପୀ ମାନେ ମଧ୍ୟ ତା ଭାବନାରେ ମୁକ୍ତି ହେଇଛନ୍ତି। ଗୋପୀ ଏ କାମ ଭାବେ ତରି କୃଷ୍ଣକୁ କାନ୍ତ ଭାବେ ବରି, ଗୋପୀ ମାନେ କୃଷ୍ଣକୁ ସ୍ୱାମୀ ଭାବରେ, କାନ୍ତ ଭାବରେ, ପ୍ରିୟ ଭାବରେ ଭାବନା କରିକି ତରିଗଲେ। ଯେ କରେ ଦୃଢ ଚିତେ ଧ୍ୟାନ ଅନ୍ତେ ସେ ଲଭେ ତାର ଧାମ। ଯେ ଶିଶୁପାଳ ଦୁର୍ଯ୍ୟୋଧନ କଂସାତି ଯେ ଦୁଷ୍ଟ ରାଜନ, କଂସ, ରାବଣ, ଶିଶୁପାଳ, ଏ ଯୋଉ ଦୁଷ୍ଟ ରାଜା ମାନେ ସବୁ ଥିଲେ, ଜରାସନ୍ଧ, ପଣ୍ଡ୍ର ଆଦି ଯେତେ ଦୁଷ୍ଟ ରାଜା ଥିଲେ, ସେମାନେ ମଧ୍ୟ ଭଗବାନଙ୍କ ନାମ ନେଇ ତରିଗଲେ। କିପରି? ବୈରୀ ଭାବେ ଧ୍ୟାନ କରି ସାଯୁଜ୍ୟ ଲଭି ନର ହରି। ବୈରୀ ମାନେ ଶତ୍ରୁ ଭାବରେ ଭଜି ଭଜି ମଧ୍ୟ ମୁକ୍ତି ଲାଭ କଲେ। ସେ ବିଷ୍ଣୁ ଅଙ୍ଗେ ଲୀନ ହେଲେ କାମ ବୈରୀ ଭୟାକୁଳେ। ଭାବ ଅଭାବ ଯାର ନାହିଁ ମହିମା ଗୋଚର ନୁହଁ। ତା ପାଖରେ ଭାବ ନାହିଁ କି ଅଭାବ ନାହିଁ। ସେ କେବଳ ଦେଖେ କଣ ମୋ ପାଖକୁ ସନ୍ତାନଟି କିପରି ଭାବରେ ଆସୁଛି, ରାଗିକି ଆସୁ। ଯେତେବେଳେ ପିଲାଟି କାନ୍ଦୁଥିବ ଆଜ୍ଞା, ତା ମା ବାପା ଇଏ ଦେଖିବେନି ପିଲାଟି ଦେହରେ ନାସନା ଲାଗିଛି, ଘୁଅ ଲାଳ ଫାଳ ଲାଗିଛି, କିଛି ଦେଖିବେନି, ଉଠେଇ ନେବେ, କୋଳେଇ ନେଇଯିବେ। ଯେତେବେଳେ ଗାଈ ତା ବାଛୁରୀ କି ଚାଟେ ଦେଖିଛନ୍ତି ନା, ବାଛୁରୀ ଦେହରେ କେତେ କଣ ଲାଗିଥିବ ସେ କଥା ଗାଈ ଦେଖେ ନା, ଗାଈ ଚାଟି ଦିଏ, ସଫା କରିଦିଏ। ଠିକ ସେଇପରି ଭଗବାନ ଇଏ ଦେଖିବେ ନାହିଁ ଇଏ କେତେ ପାପୀ। ରାବଣକୁ ବୁଝଉଛନ୍ତି ପ୍ରଭୁ ବଜରଙ୍ଗବଲି ହନୁମାନ ବୁଝଉଛନ୍ତି, ହେ ରାବଣ, ତୁ ଥରେ ପ୍ରଭୁ ରାମଙ୍କ ଶରଣ ଯାଇକି ଦେଖେ, ତୋର ଯେତେ ପାପ ଅଛି ପ୍ରଭୁ ଦେଖିବେ ନା, ଭୁଲି ଯାଇଛନ୍ତି, ତୁ ଖାଲି ଶରଣ ନେଇକି ଦେଖ। ଠିକ ସେଇପରି मेरा मुझ में कुछ नहीं, जो कुछ है सब तोर, तेरा तुझको सौंप दो, क्या लागत है मोर। ମୋର ବୋଲି ଏ ଦୁନିଆରେ କିଛି ନାହିଁ, ଯାହା କିଛି ଅଛି ସବୁ ତୋର। ଆମେ ଯଜ୍ଞରେ ତ ସେୟା କୁହନ୍ତି। ଯଜ୍ଞରେ ଯେତେବେଳେ ମନ୍ତ୍ର ଆହୁତି ଦିଅନ୍ତି ନନା କଣ କୁହନ୍ତି? ଓମ୍ ନମୋ ବରୁଣାୟ ଇଦं ନମଃ, ଅର୍ଥାତ୍ ଓମ୍ ବରୁଣାୟ ସ୍ୱାହା ଇଦं ନମଃ। ମୁଁ ବରୁଣକୁ ଏଇଟା ଦେଲି, ଏଇଟା ମୋର ନୁହଁ, ଆଉ ମୋର ତ ନୁହଁ, ମୁଁ ଦେଲି କଣ? ତାରି ଧନ। ମାନେ ସ୍ତ୍ରୀ ଲୋକମାନେ ଝଗଡା କଲା ବେଳେ କୁହନ୍ତି ମୋରି ଧନ ମତେ କଲ୍ୟାଣ କରୁ କେତେ, ମୋରି ଧନ ମତେ ଦେଇକି ଭଗବାନଙ୍କ ଧନ ଆମେ ଭଗବାନଙ୍କୁ ଦେଲେ, ଆମେ କଣ ଥିଲା, ଆମ ପାଖରେ କଣ ଥିଲା? ତେଣୁ ଭଗବାନ ସେଇ କଥା ତ ଅର୍ଜୁନକୁ ଆଜି କହିଲେ, ହେ ଅର୍ଜୁନ, ଯିଏ ସବୁ କିଛି ମତେ ଦେଇପାରେ ସିଏ ହଉଛି ଶ୍ରେଷ୍ଠ ଯୋଗୀ। ଏପରିକି କାମ, କ୍ରୋଧ, ଲୋଭ, ମୋହ ଯାହା ଅଛି, ମୁଁ ବିରାଟ ବଡ ଚୋର, ମୁଁ ଚୋରି କରିବାକୁ ମଧ୍ୟ ଭଗବାନଙ୍କୁ ଦେଇପାରେ। ଭଗବାନ କେବେ କହିବେନି ତୁ କାହିଁକି ଦେଲୁ ବୋଲି। ତେଣୁ ଏଠି କୁହାଯାଉଛି ବ୍ରହ୍ମା ଶିବ ଦେବ ଅନନ୍ତ ସକଳ ଆତ୍ମା ଯେ ଅଚ୍ୟୁତ, ଏଣୁ ମହିମା ସଂଖ୍ୟା କରି କେ ପାରିବ ଚିତ୍ତ ଧରି, ନାମ ମାତ୍ର କେ ମୋକ୍ଷ ଯାର ଅପରେ କେ କରୁ। ଏସୁତ ସନକ ସମ୍ବାଦ ଶୁକ ପରୀକ୍ଷଙ୍କ ପ୍ରମୋଦ, ଦ୍ୱାଦଶ ସ୍କନ୍ଦ ସମାପତ ଏ ସୁଧାର୍ଣ୍ଣବ ଭାଗବତ। ତ୍ରିଦଶ ଅଧ୍ୟାୟ ହରିଗୁଣ ହୋଇଲା ସମ୍ପୂର୍ଣ୍ଣ 32 ସପ୍ତ ଷଟପଦ ଆସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ ଦ୍ୱାଦଶ ସ୍କନ୍ଧେ ହରିଲୀଳା ଭବ ସିନ୍ଧୁ ତରଣେ ଭେଳା। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ।